ଆର୍ୟନ ଖାନ ବର୍ତ୍ତମାନ ସମୟରେ ଜେଲରୁ ବାହାରିଛନ୍ତି। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ମୁହୂର୍ତ୍ତକୁ, ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ, ସେ ସମୟ ଆସି ପହଞ୍ଚି ଯାଇଛି। ଆର୍ୟନ ଖାନ ଜେଲରୁ ବାହାରୁଛନ୍ତି। ଇଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ମୁମ୍ବାଇ ଆର୍ଥର ରୋଡ ଜେଲ୍ ପରିସର ଚିତ୍ର। ସେଠି ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି। ଶାହରୁଖ ଖାନ ଆଜି ସକାଳୁ ସେଠି ପହଞ୍ଚିଛନ୍ତି ପୁଅକୁ ଆଣିବା ପାଇଁ ଏବଂ ତାଙ୍କ ବଡିଗାର୍ଡ ମଧ୍ୟ ଜେଲ୍ ଭିତରକୁ ଯାଇଥିଲେ କିଛି ସମୟ ପୂର୍ବରୁ। ଜେଲ୍ ଭିତରେ ଯେଉଁ ଲିଗାଲ ପ୍ରୋସେସ୍ ରହିଥିଲା, ଯେଉଁ ଆଇନର ପ୍ରକ୍ରିୟା ରହିଥିଲା, ତାକୁ ସାରି ବୋଧହୁଏ ଆର୍ୟନ ଖାନ ଜେଲ୍ ବାହାରୁ ଆସୁଛନ୍ତି। ଏହି ଚିତ୍ର ଆମେ ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ଗଣମାଧ୍ୟମର ତମାମ ପ୍ରତିନିଧି ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସେଇ ମୁହୂର୍ତ୍ତକୁ, ସେଇ ସମୟକୁ ଅପେକ୍ଷା କରିଛନ୍ତି। ଦୀର୍ଘ 28 ଦିନ ପରେ ଆର୍ୟନ ଖାନ ଜେଲରୁ ମୁକୁଳିବାକୁ ଯାଉଛନ୍ତି। ଆଉ କିଛି ସମୟର ଅପେକ୍ଷା, କିଛି ମୁହୂର୍ତ୍ତର ଅପେକ୍ଷା। ଏ ଚିତ୍ରକୁ ସମସ୍ତେ ଅପେକ୍ଷା କରିଥିଲେ। ଖାସ କରି ଶାହରୁଖ ଖାନ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଆର୍ୟନ ଖାନ ଯେବେ ଗିରଫ ହୋଇଥିଲେ, ଜେଲରେ ରହିଥିଲେ, କଠିନ ପରିସ୍ଥିତି, କଠିନ ସମୟ ଦେଇ ଶାହରୁଖ ଗତି କରୁଥିଲେ ଏବଂ ୟାର ଭିତରେ ଶାହରୁଖଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି, ପୁଅକୁ ବେଲ୍ ମିଳିଛି, କିନ୍ତୁ ଜେଲରୁ ଆଜି ମୁକୁଳିବାକୁ ଯାଉଛନ୍ତି ଆର୍ୟନ ଖାନ। ତମାମ ପ୍ରୋସେସ୍ ରହିଛି, ପ୍ରକ୍ରିୟା ରହିଛି। ଆଜି ସକାଳ 5:30ରେ ଆର୍ଥର ଜେଲର ବେଲ୍ ବକ୍ସ ଖୋଲାଯାଇଥିଲା ଏବଂ ସକାଳୁ ପ୍ରୋସେସ୍ ଚାଲିଛି, ଲିଗାଲ ପ୍ରୋସେସ୍ ଚାଲିଛି। ଶାହରୁଖଙ୍କ ସହିତ ତାଙ୍କ ବଡିଗାର୍ଡ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଯାହା ସୂଚନା ଆମର ହସ୍ତଗତ ହେଉଛି ଯେ ବଡିଗାର୍ଡ ଜେଲ୍ ଭିତରକୁ ଯାଇଛନ୍ତି, ସେଠାରେ କିଛି ବୋଧହୁଏ ଅନ୍ତିମ ପ୍ରକ୍ରିୟା, ଅନ୍ତିମ ପ୍ରୋସେସ୍ ରହିଛି, ଯାହା ସାରି ବୋଧହୁଏ ବର୍ତ୍ତମାନ ସମୟରେ ଆର୍ୟନ ଖାନ ଜେଲରୁ ବାହାରୁଛନ୍ତି। ଏ ଚିତ୍ର ଆମେ ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ଦୁଇଟି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଇଏ ପୂର୍ବ ଗତକାଲିର ଚିତ୍ର ଏବଂ ଅନ୍ୟଟି ଆଜିର ଚିତ୍ର, ଅର୍ଥାତ୍ ମୁମ୍ବାଇ ଆର୍ଥର ରୋଡ ଜେଲ୍ ପରିସର ଚିତ୍ର। ସେଠି ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି। ଆଶଙ୍କା ରହୁଛି ଯେ ହୁଏତ ଯେହେତୁ ଫ୍ୟାନ୍ସଙ୍କ ଭିଡ଼ ସେଠି ଜମି ରହିଛି, ଶାହରୁଖଙ୍କ ଫ୍ୟାନ୍ଙ୍କ ଭିଡ଼ ଜମି ରହିଛି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ସେ ଆଶଙ୍କାକୁ ଟାଳିବା ପାଇଁ ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟର ଅପେକ୍ଷା କୁହାଯାଇପାରେ। ଏ ଚିତ୍ରକୁ ସମସ୍ତେ ଅପେକ୍ଷା କରିଛନ୍ତି। ଖାସ କରି ଶାହରୁଖ ଖାନ, ତାଙ୍କ ପରିବାର କଠିନ ସମୟ ଦେଇ ଗତି କରୁଥିଲେ। ପୁଅ 28 ଦିନ ଧରି ଜେଲ୍ ଭିତରେ ରହିଥିଲେ। ତମାମ କସରତ କରାଯାଉଥିଲା ଯେ ପୁଅ କେମିତି ଶୀଘ୍ର ଜେଲରୁ ମୁକୁଳିବେ। ଦୁଇ ଦୁଇ ଥର ବେଲ୍ ଖାରଜ ହୋଇଥିଲା। ପରବର୍ତ୍ତୀ ସମୟରେ 2 ଦିନ ଲଗାତାର ଶୁଣାଣି ହେଲା। ଉଭୟ ପକ୍ଷ ଯୁକ୍ତି ଉପସ୍ଥାପନ କଲେ, ଦଲିଲ ଉପସ୍ଥାପନ କଲେ ଏବଂ ହାଇକୋର୍ଟ ହୃଦୟଙ୍ଗମ କଲେ ଯେ ସେଇ ଆଧାରରେ କୋଉଠି ନା କୋଉଠି ବେଲ୍ ମିଳିଲା ଏବଂ ଆଉ କିଛି ସମୟର ଅପେକ୍ଷା କୁହାଯାଇପାରେ, ଆର୍ୟନ ଖାନ ଜେଲରୁ ମୁକୁଳିବେ। ଆଉ କିଛି ସମୟର ଅପେକ୍ଷା। ପି ହେମନ୍ତ କୁମାର, କଳିଙ୍ଗ ଟିଭି ଇନପୁଟ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା, ବୋଧହୁଏ ଆଉ କିଛି ସମୟ ପରେ ଆର୍ୟନ ଖାନ ଜେଲରୁ ମୁକୁଳିବେ। ଇଏ ବଡ଼ ଆଶ୍ୱସ୍ତି, ବଡ଼ ଆଶ୍ୱସ୍ତି ଆର୍ୟନ ଖାନଙ୍କ ପାଇଁ।
ପ୍ରିୟରଞ୍ଜନ, ମୁଁ ଏଠାରେ ଆପଣଙ୍କୁ ବ୍ରେକିଂ ଖବର ଦେବା ପାଇଁ ଚାହୁଁଛି। ଆର୍ୟନ ଖାନ ଆର୍ଥର ରୋଡ ଜେଲରୁ ମୁକୁଳି ସାରିଛନ୍ତି, ବାହାରି ଗଲେ ଆର୍ୟନ ଖାନ। 28 ଦିନ ଜେଲରେ ରହିବା ପରେ ଆର୍ଥର ରୋଡ ଜେଲରୁ ଆର୍ୟନ ଖାନ ବାହାରିଛନ୍ତି। ଯୋଉଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଥିବେ, ଆମେ ଦେଖୁଛୁ, ଯାହା ଖବର ଆସୁଛି ଯେ ଆର୍ୟନ ଖାନ ଆର୍ଥର ରୋଡ ଜେଲରୁ ବାହାରିଛନ୍ତି, ଯୋଉଭଳି ଭାବରେ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଯାଉଥିଲା କି କିଛି ସମୟ ପରେ ବାହାରିବେ ବୋଲି ଆମେ ସକାଳ ପୁରା ଖବର ଦଉଥିଲୁ। ଆର୍ଥର ରୋଡ ଜେଲରୁ ଆର୍ୟନ ଖାନ ବାହାରିଛନ୍ତି। ଏ ନେଇକରି ଯାହା ସୂଚନା ହଉଛି, ଯେଉଁଭଳି ଭାବରେ ଦେଖନ୍ତୁ, କଡା ଆର୍ୟନ ଖାନ ବାହାରୁଛନ୍ତି। ଆପଣ ଯୋଉଭଳି ଭାବରେ ଦେଖୁଛନ୍ତି, ବର୍ତ୍ତମାନ ସେଠାରେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆର୍ୟନ ଖାନ ଆସୁଛନ୍ତି, ତାଙ୍କର ଲିଗାଲ ଟିମ୍ ରହିଛନ୍ତି। ସେଇଭଳି ଭାବରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଶାହରୁଖ ଖାନ ଓ ତାଙ୍କ ପରିବାର ମଧ୍ୟ ଆସିଥିବାର ଯାହା ସୂଚନା ମିଳୁଛି। ସିଧାସଳଖ ଯୋଉଭଳି ଭାବରେ ଚିତ୍ର ମିଳୁଛି ସେଠାରୁ ଯେ ଆର୍ୟନ ଖାନ 28
ତ ସେ ବଡ଼ ଖବର ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଜେଲରୁ ମୁକୁଳି ସାରିଛନ୍ତି ଆର୍ୟନ ଖାନ। ସେଇ ସମୟକୁ ଅପେକ୍ଷା କରାଯାଇଥିଲା, କେତେବେଳେ ଜେଲରୁ ମୁକୁଳିବେ ଆର୍ୟନ ଖାନ, ସେ ସମୟ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ମନ୍ନତ ଅଭିମୁଖେ ବାହାରୁଛନ୍ତି ଆର୍ୟନ ଖାନ ଏବଂ ଶାହରୁଖ ଖାନ ଉପସ୍ଥିତ ରହିଛନ୍ତି। ପୁଅକୁ ଆଣିବା ପାଇଁ, ମନ୍ନତକୁ ଆଣିବା ପାଇଁ ଶାହରୁଖ ଖାନ ସେଠାରେ ଉପସ୍ଥିତ ରହିଛନ୍ତି। ଜେଲ୍ ପରିସର ଚିତ୍ର ଆମେ ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ସେଠି ଟ୍ରାଫିକ୍ ବ୍ୟବସ୍ଥା ଯାହା ଦେଖିବାକୁ ମିଳିଛି, କୋଉଠି ନା ତ ସେ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବର୍ତ୍ତମାନ ସମୟରେ ଜେଲରୁ ମୁକୁଳି ସାରିଛନ୍ତି ଏବଂ ପୁଅକୁ ନେଇ ମନ୍ନତ ଅଭିମୁଖେ ବାହାରି ସାରିଛନ୍ତି ଶାହରୁଖ ଖାନ। ଯେଉଁ ସମୟକୁ, ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ ଯେ କେତେବେଳେ ଜେଲରୁ ମୁକୁଳିବେ ଆର୍ୟନ ଖାନ, ସେ ସମୟ ଆସି ପହଞ୍ଚି ଯାଇଛି। ଆର୍ୟନ ଖାନ ଜେଲରୁ ମୁକୁଳି ସାରିଛନ୍ତି ଏବଂ ପୁଅକୁ ନେଇ ଶାହରୁଖ ଖାନ ମନ୍ନତ ଅଭିମୁଖେ ବାହାରି ସାରିଛନ୍ତି। କଠିନ ସମୟ ଦେଇ ଗତି କରୁଥିଲେ ଶାହରୁଖ ଖାନ ଏବଂ ତାଙ୍କ ପରିବାର ଲୋକେ। ଦୀର୍ଘ 28 ଦିନ ଧରି ଆର୍ୟନ ଖାନ ଜେଲରେ ରହିଥିଲେ ଏବଂ ଦୁଇ ତିନି ଥର, ପାଖାପାଖି ଦୁଇ ତିନି ଥର ବେଲ୍ ଖାରଜ ହେଉଥିଲା। ପରବର୍ତ୍ତୀ ସମୟରେ 2-3 ଦିନ ଧରି ଲଗାତାର ଶୁଣାଣି ଚାଲିଥିଲା। ଉଭୟ ପକ୍ଷ ଯୁକ୍ତି ଉପସ୍ଥାପନ କରୁଥିଲେ, ଦଲିଲ ଉପସ୍ଥାପନ କରୁଥିଲେ ଏବଂ ୟାର ଭିତରେ ହାଇକୋର୍ଟ ହୃଦୟଙ୍ଗମ କରିଥିଲେ ଯେ ଆର୍ୟନକୁ ବେଲ୍ ଦିଆଯାଉ। ଆର୍ୟନକୁ ବେଲ୍ ମଧ୍ୟ ମିଳିଥିଲା, କିନ୍ତୁ ଅପେକ୍ଷା ଥିଲା କେବେ ଆର୍ୟନ ଜେଲରୁ ମୁକୁଳିବେ, ସେଇ ସମୟକୁ ଅପେକ୍ଷା କରାଯାଇଥିଲା। ଆଜି ସକାଳୁ ପ୍ରୋସେସ୍, ଲିଗାଲ ପ୍ରୋସେସ୍ ଜାରି ରହିଥିଲା। ଇଏ ହେଉଛି ଚିତ୍ର, ବାହାରିବାର ଚିତ୍ର ଆମେ ଦେଖୁଛୁ, ଆପଣଙ୍କ ପାଖରେ ପହଞ୍ଚାଉଛୁ। ଜେଲରୁ ବାହାରିବାର ଚିତ୍ର, ଆର୍ୟନ ଖାନ ଜେଲରୁ ବାହାରିବାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଜି ସକାଳୁ ପୁରା ପ୍ରୋସେସ୍, ପୁରା ପ୍ରକ୍ରିୟା ଲାଗି ରହିଥିଲା। ଶାହରୁଖ ଏବଂ ତାଙ୍କ ବଡିଗାର୍ଡ ଆଜି ମୁମ୍ବାଇ ଆର୍ଥର ରୋଡ ଜେଲ୍ ପରିସରରେ ପହଞ୍ଚିଥିଲେ। ବଡିଗାର୍ଡ ପ୍ରଥମେ ଜେଲ୍ ଭିତରକୁ ଯାଇଥିଲେ ଏବଂ ଯାହା ପ୍ରୋସେସ୍ ରହିଛି ଯେ ପରିବାରର କାହାକୁ। ବୀରେନ୍ଦ୍ର ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ବୀରେନ୍ଦ୍ର ପାତ୍ର, ପୂର୍ବତନ ବରିଷ୍ଠ ଜେଲ୍ ଅଧୀକ୍ଷକ। ଶ୍ରୀଯୁକ୍ତ ପାତ୍ର, କେମିତି ଦେଖିବେ ଇଏ ଯେଉଁ ପ୍ରୋସେସ୍ ଆଜି ସକାଳୁ ଆରମ୍ଭ ହୋଇଥିଲା, ଏ ପ୍ରୋସେସ୍ ସରିଛି, ବର୍ତ୍ତମାନ ସମୟରେ ମନ୍ନତ ଅଭିମୁଖେ ବାହାରି ସାରିଛନ୍ତି ଆର୍ୟନ ଖାନ ଏବଂ ଇଏ ବଡ଼ ଆଶ୍ୱସ୍ତି ହୋଇପାରେ ଶାହରୁଖ ଖାନଙ୍କ ପାଇଁ।
ହଁ, ଆପଣ ମାନେ କଣ ଚାହୁଁଛନ୍ତି? ତାଙ୍କର ବେଲ୍ ହେଇଯାଇଛି ତ?
ଜେଲରୁ ବାହାରି ସାରିଛନ୍ତି ସାର୍।
ହଁ, ନାଇଁ, ବେଲ୍ ମାନେ ଅଲରେଡି ଜେଲ୍ ପରିସର ଛାଡ଼ିଲେଣି ନା ନାହିଁ?
ଜେଲ୍ ପରିସର ଛାଡ଼ି ସାରିଲେଣି ସାର୍।
ହଁ, ନାଇଁ, ଆପଣ କୋଉ ଉପରେ ଚାହୁଁଛନ୍ତି ତାର କହିବା?
ସାର୍, ଇଏ ଯେଉଁ ଲିଗାଲ ପ୍ରୋସେସ୍ କିଭଳି ରହିଥାଏ, ଆଜି 5:30ରେ ଆର୍ଥର ଜେଲରେ ବେଲ୍ ବକ୍ସ ଖୋଲା ଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁ ଲିଗାଲ ପ୍ରୋସେସ୍ ରହିଥାଏ, ଇଏ ପ୍ରକୃତରେ କେଉଁ ପ୍ରୋସେସ୍ ଦେଇ ଯିବାକୁ ପଡ଼ିଥାଏ? ଆମେ ଯାହା ସୂଚନା ହସ୍ତଗତ ହେଉଛି, ଆମର ଶାହରୁଖ ଖାନଙ୍କ ବଡିଗାର୍ଡ ସିଏ ଜେଲ୍ ଭିତରକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଲିଗାଲ ପ୍ରୋସେସ୍ ରହିଥିଲା, ଏ ବାବଦରେ ଆମେ ଅଧିକ ଜାଣିବା। ବୀରେନ୍ଦ୍ର କୁମାର ପାତ୍ର, ପୂର୍ବତନ ବରିଷ୍ଠ ଜେଲ୍ ଅଧୀକ୍ଷକ ଆମ ସହିତ ଯୋଡ଼ି ହେବେ। କିନ୍ତୁ ବର୍ତ୍ତମାନ ସମୟର ଯାହା ବ୍ରେକିଂ ନ୍ୟୁଜ୍ ଅପଡେଟ୍ ଆମେ ଆପଣଙ୍କ ପାଖରେ ଲଗାତାର ରଖୁଛୁ, ଇଏ ହେଉଛି କିଛି ସମୟର ଚିତ୍ର ଯେତେବେଳେ ଆର୍ୟନ ଖାନ ଜେଲରୁ ବାହାରିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ଜେଲ୍ ପରିସର ଛାଡ଼ିଛନ୍ତି। ଅର୍ଥାତ୍ ଶାହରୁଖ ଖାନ ନିଜ ପୁଅକୁ ନେଇ ମନ୍ନତ ଅଭିମୁଖେ ବାହାରି ସାରିଛନ୍ତି। ଦୀର୍ଘ 28 ଦିନ ପରେ, 28 ଦିନ ପରେ ଜେଲରେ ରହିବା ପରେ ଆଜି ଆର୍ୟନ ଖାନକୁ ଆଜାଦି ମିଳିଛି। ମନ୍ନତ ଅଭିମୁଖେ ବାହାରି ସାରିଛନ୍ତି ଆର୍ୟନ ଖାନ ଏବଂ ଏ ବାବଦରେ ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଏ ଆଶ୍ୱସ୍ତି ଖବର ଶାହରୁଖ ଖାନଙ୍କ ପାଇଁ, ଜେଲରୁ ମୁକୁଳି ସାରିଛନ୍ତି ଆର୍ୟନ ଖାନ ଏବଂ ତାଙ୍କୁ ବର୍ତ୍ତମାନ ମନ୍ନତ ଅଭିମୁଖେ ନେଉଛନ୍ତି ଶାହରୁଖ ଖାନ। କେମିତି ଦେଖିବେ ଏ ପୁରା ମାମଲାକୁ, ଏ ପୁରା ଘଟଣାକୁ? ଖାସ କରି ଆଜିର ଯେଉଁ ପ୍ରୋସେସ୍, ଆଜିର ଯେଉଁ ପ୍ରକ୍ରିୟା ରହିଥିଲା, ଲିଗାଲ ପ୍ରୋସେସ୍ ରହିଥିଲା ଜେଲ୍ ପରିସରରେ, ତାକୁ ଆପଣ କିଭଳି ଦେଖୁଛନ୍ତି?
ଲିଗାଲ ପ୍ରକ୍ରିୟା ତ ଜେଲ କର୍ତ୍ତୃପକ୍ଷ ତାକୁ କରିସାରିଛନ୍ତି। ଯଦି ଲିଗାଲ ପ୍ରକ୍ରିୟାରେ କିଛି ତ୍ରୁଟି ଥାନ୍ତା, ତାହେଲେ ହୁଏତ ସେ ବାହାରି ପାରିନଥାନ୍ତେ। ତେଣୁ ଲିଗାଲ ପ୍ରକ୍ରିୟା ଯାହା ଥିଲା, ଯେପରିକି ଆମେ କହିପାରିବା ଜେଲ କର୍ତ୍ତୃପକ୍ଷ ତାଙ୍କର ରିଲିଜ ଅର୍ଡରଟି ପାଇଲେ ଏବଂ ସେଥିରେ ସେ ଆୟୁଷଙ୍କ ନାଁ ଠିକ ଅଛି ନା ନାହିଁ, ତାଙ୍କର ଠିକଣା ଠିକ ଅଛି ନାହିଁ ଏବଂ କୋଉ ସେକ୍ସନରେ ତାଙ୍କୁ ସବୁ ଗିରଫ କରାଯାଇଥିଲା, ଏହି ପ୍ରକ୍ରିୟା ପରେ ତାଙ୍କୁ ଆଜି ସେ ଜାମିନରେ ପାଇଛନ୍ତି ଏବଂ ଜେଲରେ ମଧ୍ୟ ମୁକ୍ତି ପାଇଛନ୍ତି। କିନ୍ତୁ କଥାଟା ହଉଛି ଯେ ଯୋଉ ତାଙ୍କୁ 14ଟି କଣ୍ଡିସନ ଅଛି, ସେଇ କଣ୍ଡିସନଟି ହିଁ ତାଙ୍କ ପାଇଁ ଗୋଟେ ସବୁବେଳେ ଗୋଟେ ଭାରି ହେଇକି ରହିବ। ଯେହେତୁ କାହିଁକିନା ଏଇ 14ଟି କଣ୍ଡିସନ ଯଦି ଗୋଟିଏ କଣ୍ଡିସନର କୌଣସି ଯଦି ସେ ଅବମାନନା କରନ୍ତି ବା ଭାୟୋଲେସନ କରନ୍ତି, ତାହେଲେ ହୁଏତ ଆର୍ଯ୍ୟନଙ୍କ ପାଇଁ ଗୋଟେ ଅସୁବିଧା ହବ। କାହିଁକିନା ଏନସିବି ଏ କେସ୍କୁ ପୁରା ଭିଜିଲାନ୍ସ ରହିଛି, ତେଣୁ ଦେଖୁଛି ଯେ ଯୋଉ କଣ୍ଡିସନ 14ଟି ଅଛି ଏବଂ ପ୍ରତି କଣ୍ଡିସନର ପ୍ରତି ୱାର୍ଡକୁ ଏବଂ ମିନିଂକୁ ସେ ତର୍ଜମା କରାଯାଇଛି। ତେଣୁ କିପରି ଭାବରେ ସିଏ ଏଗୁଡ଼ିକ ମାନୁଛନ୍ତି, ସେଗୁଡ଼ା ହେଲା ବଡ କଥା। ତେଣୁ ଜାମିନ ହେଇଛି, ଜେଲରେ ବାହାରିବା ଏଇଟା ସ୍ୱାଭାବିକ କଥା। ଯେହେତୁ ଜେଲ ପ୍ରକ୍ରିୟା ଏବଂ ଯାହା ଅଛି ସେ ଜେଲ ମାନିଲା ପରେ ତାଙ୍କୁ ଆଜି ଛାଡିଛନ୍ତି, ସେଟା ଗୋଟେ ବଡ ବଡ କଥା ନୁହଁ। କିନ୍ତୁ ପରିବାର ପାଇଁ ଏଇଟା ଗୋଟେ ଆଶ୍ୱସ୍ତିକର ଖବର। ଆଉ କିନ୍ତୁ ଆୟୁଷ ସବୁବେଳେ ମଧ୍ୟ ଏଇ 14ଟି ଯୋଉ କଣ୍ଡିସନ ତାଙ୍କ ଚାରିପଟେ ରହୁଛି ବା ସେ ସବୁବେଳେ ଯେତେବେଳେ ଯାହା କରିବେ ଏଇ 14ଟି କଣ୍ଡିସନକୁ ଭାয়োଲେସନ କରୁନାହାନ୍ତି ତ?
ହୁଁ ହୁଁ ହୁଁ
ଏବଂ ଯଦି ଭାয়োଲେସନ କରିବେ, ସେ ଭାବୁଥିବେ ଯଦି ଯେ ଇଏ କଣ୍ଡିସନ ଭାয়োଲେସନ ବିଶେଷ ବିପଦ ନାହିଁ, ହୁଏତ ଇଏ କଣ୍ଡିସନ ଭାয়োଲେସନ କରୁଛନ୍ତି, ତାଙ୍କ ବେଲ୍ ମଧ୍ୟ କ୍ୟାନସଲେସନ ହେଇଯାଇପାରେ। ତେଣୁ ନିଶ୍ଚିତ ଗୋଟେ ଏଇଟା ଗୋଟେ ବଡ ବେଲ୍ ହେଲା ମଧ୍ୟ ତାଙ୍କ ପାଇଁ ଏଇଟା ଗୋଟେ ସବୁବେଳେ ଗୋଟେ ଯେମିତି ଗୋଟେ ବର୍ଡନ ହେଇକି ରହୁଛି ବା ସବୁବେଳେ ନିଶ୍ଚିତ ଭାବେ ସେଇ ଏଗୁଡ଼ିକର ଯେପରି ଚାରିପଟେ କିପରି ଯେପରି ରହିବେ, ତାଙ୍କ ଚାରିପଟେ ଯଦି ଆମେ କହିପାରିବା ଏସବୁ ଗୁଡ଼ିକ ଏଇ କଣ୍ଡିସନ ଗୁଡା ତାଙ୍କ ପଟେ ପଛେ ପଛେ ଅଛି ପ୍ରିୟ, ସେ ଅନୁଭବ ଯଦି କରିବେ ତାହେଲେ ସିଏ ବିଚାର ପ୍ରକ୍ରିୟା ଚାଲିବ, ଚାର୍ଜସିଟ୍ ଆସିବ, ଏସବୁ ପ୍ରକ୍ରିୟା ରହିବ।
ଓକେ, ସେ ତ ଦାସ, ଆଗକୁ କେମିତି ମାମଲା ବଢ଼ିବ, ଆଗକୁ କେମିତି ଏ ତଦନ୍ତ ଆଗକୁ ବଢ଼ିବ? ବର୍ତ୍ତମାନ ସମୟରେ ଜେଲରୁ ମୁକୁଳି ଗଲେ ଆର୍ୟନ ଖାନ। ହଁ, କୁହନ୍ତୁ।
ତଦନ୍ତ ପ୍ରକ୍ରିୟା ଏପର୍ଯ୍ୟନ୍ତ ବି ସରିନି।
ଆଜ୍ଞା।
ଯୋଉଦିନ କୋର୍ଟରେ ଚାର୍ଜସିଟ୍ ଫାଇଲ ହେବ, ସେଦିନ ତଦନ୍ତ ପ୍ରକ୍ରିୟା ସରିଲା ବୋଲି ଆମେ ଜାଣିବେ। ତଦନ୍ତ ପ୍ରକ୍ରିୟା ପରେ ରହିଲା ବିଚାର ପ୍ରକ୍ରିୟା। ତେଣୁ ଇଏ ଲମ୍ବା ଚାଲିବ ଏବଂ ଏ ଲମ୍ବା ଚାଲିବା ଭିତରେ ଏଇ କେତେ ଯୋଉମାନେ ବି ଅଭିଯୁକ୍ତ ଅଛନ୍ତି, ଯାହାକୁ ଜାମିନ ମିଳିଛି ବା ଆଗାମୀ ଦିନମାନଙ୍କରେ ଆଉ କୋଉମାନଙ୍କୁ ମଧ୍ୟ ପୋଲିସ ଗିରଫ କରିପାରେ, କୋର୍ଟ ଚାଲାଣ କରିପାରିବେ। ତେଣୁ ଇଏ ପ୍ରକ୍ରିୟା ତ ନିଶ୍ଚିତ ଭାବେ ଲମ୍ବା ହବ, ଯେହେତୁ ଏଇଟା ଗୋଟେ NDPS act. NDPS ଆକ୍ଟରେ ମାନେ ଆପଣଙ୍କର ଯେ କେବଳ ଯେ ଗୋଟେ ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ ତାଙ୍କଠୁ ଜବତ ହେଲା ସେତିକରେ କେବଳ ପରିଣାମ ସିଏ ନୁହଁ। ଇଏ ଯଦି କାହା ସାଙ୍ଗରେ ଆପଣ ଏଇ ନିଶା ଦ୍ରବ୍ୟ ସଂକ୍ରାନ୍ତ କାରବାର ହଉ ବା ପେଡଲିଂ ହଉ କିମ୍ବା ଆମେ ଯୋଉ ବି କହିପାରିବା, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, ସେ ଆଇନ ମଧ୍ୟ ସେ କଥା କହୁଛି NDPS act 1985 ମସିହାର। ତେଣୁ ଇଏ ସବୁବେଳେ ଗୋଟେ କଥା। ଏବଂ ଇଏ ଯଦି ଯୋଉମାନେ ଭିତରେ ସମ୍ପୃକ୍ତି ଅଛନ୍ତି, ଯଦି ପୁନର୍ବାର ଯଦି ସେମିତି ସମ୍ପୃକ୍ତି ହୁଏ, ତାଙ୍କର ଏକ ତ ତାଙ୍କର ଜାମିନ ବି ଖାରଜ ହେଇପାରେ ଏବଂ ତାଙ୍କ ନାଁରେ ମଧ୍ୟ ନୂଆ ମଧ୍ୟ ମକଦ୍ଦମା ହେଇପାରେ। ତେଣୁ ମୁଁ ଭାବୁଛି ଯେ ସେ ଯଦି ଆର୍ଯ୍ୟନ ବା ତାଙ୍କ ଫ୍ୟାମିଲି ମେମ୍ବର୍ସ ଲଗାତାର ଭାବରେ ଓକିଲଙ୍କର ପରାମର୍ଶ ଥିବେ ଏବଂ ଯୋଉ ଯାହା ବି କରିବାକୁ ଚାହୁଁଛନ୍ତି ସେଇଗୁଡ଼ିକ ପରାମର୍ଶ ନେବେ, ଯାହା ବି କରିବେ 14ଟି କଣ୍ଡିସନର ଯୋଉ କଣ୍ଡିସନ ଅଛି ତାକୁ ସେ ଭାয়োଲେସନ ଯାଉନାହାନ୍ତି ତ ନିଶ୍ଚିତ ଭାବେ ବିଚାର ପ୍ରମିଶ ହେବ। ଏବଂ ତାପରେ ମଧ୍ୟ ସେ ପ୍ରତ୍ୟେକ ଶୁକ୍ରବାର ଦିନ ଏନସିପିର କାର୍ଯ୍ୟାଳୟରେ ଦିନ 11ଟାରୁ 2ଟା ଯାଏଁ ରହିବେ। ଏ ସବୁ ଗୁଡ଼ିକ ତାଙ୍କୁ ନିଶ୍ଚିତ ଭାବେ ଗୋଟେ ଜଟିଳ ସୃଷ୍ଟି କରୁଛି, କିନ୍ତୁ ଯେହେତୁ ସେ ଯାହା ହଉ ଜାମିନ ପାଇଗଲେ, ଇଏ ହିଁ ଗୋଟେ ଆଶ୍ୱସ୍ତିକର ଖବର।
ଶ୍ରୀଯୁକ୍ତ ଦାସ, ଏ କଥା ମଧ୍ୟ ଆମେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ, ବେଲ୍ ମିଳିବା ପରେ ଏତେ ଲେଟ୍, ଏତେ ଓକେ, ପ୍ରତିକ୍ରିୟା କ'ଣ ଆସୁଛି ଟିକେ ଶୁଣିନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
Welcome करेंगे।
आतिश।
We have banner, हम लोग अभी नहीं, हम उनका आने पे ही दिखाएंगे।
बैनर अगर आप दिखा पाए तो। ठीक है मैडम, आप अपना नाम बताएं।
मेरा नाम अपर्णा है, मैं भी टीम शाहरुख खान फैन क्लब से हूँ।
बिल्कुल, आप फैन क्लब से हैं, लेकिन आर्यन जो है वो वापस से मन्नत लौट करके आ रहे हैं, कितनी खुशी है आपके?
बहुत खुशी है, हम लफ्जों में नहीं बयां कर सकते। सब जानते हैं कि शाहरुख और उनकी फैमिली कितना स्ट्रगल से गुजर के ये दिन आज आ पाया है। तो मैं as a Shahrukh Khan fan, हम उनके साथ थे, खुशी में भी तो गम में भी है। और आज हमें खुशी इस बात की है कि बेल मिलने के बाद पहले बार वो घर आने वाले हैं।
आप बिल्कुल फैन क्लब से हैं, तो आपको क्या उम्मीदें हैं कि शाहरुख खान से या आर्यन खान की आपको एक झलक मिल जाए या मुलाकात करने का मौका मिल जाएगा आपको?
हमको मुलाकात से ज़्यादा साथ देना ज़्यादा पसंद है। मतलब हमको बस ये मैसेज देना है कि हम आपके साथ हैं, हम आपसे प्यार करते थे, करते हैं और करेंगे भी आगे। और आप स्ट्रांग हो ही, शाहरुख को स्ट्रांग बनने के लिए सपोर्ट की ज़रूरत नहीं है, हम सिर्फ उनका साथ देने आए हैं।
Thank you so much. भाई भाई, आप लोग एक लाइन में खड़े हो जाइए।
ତ ଆପଣ ଶୁଣୁଥିଲେ ଫ୍ୟାନ୍ସଙ୍କ ପ୍ରତିକ୍ରିୟା ଏବଂ ସମସ୍ତେ ବର୍ତ୍ତମାନ ଖୁସିରେ ବିଭୋର। ଇଏ ଖୁସିରେ ବିଭୋର ହେବା ସ୍ୱାଭାବିକ କଥା ଏବଂ ଯେତେବେଳେ ଆର୍ୟନ ଖାନ ଆଉ କିଛି ସମୟ ପରେ ମନ୍ନତରେ ପହଞ୍ଚିବେ, ସେଠି ମଧ୍ୟ ସେଲିବ୍ରେସନ ଆରମ୍ଭ ହୋଇଯିବ। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ବେଲ୍ ମିଳିଗଲା କିନ୍ତୁ ଜେଲରୁ ମୁକୁଳିବା ଟିକେ ବୋଧହୁଏ ବିଳମ୍ବ ହୋଇଗଲା। ୟା ଭିତରେ ଯେଉଁ ପ୍ରୋସେସ୍ ଥାଏ, ଲିଗାଲ ପ୍ରୋସେସ୍, ଇଏ କ'ଣ ପ୍ରୋସେସ୍ ଥାଏ, କ'ଣ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିଥାଏ, ସେ ବାବଦରେ ଟିକେ ବୁଝେଇ ଦିଅନ୍ତୁ ତ।
ଦେଖନ୍ତୁ, ଯୋଉଦିନ ଆର୍ଯ୍ୟନ ଜେଲକୁ ଗଲେ, ସିଏ ମଧ୍ୟ ଅଦାଲତର ନିର୍ଦ୍ଦେଶ କ୍ରମେ ଗଲେ। ତେଣୁ ଯେତେବେଳେ ତାଙ୍କୁ ଜେଲରେ ରଖାଗଲା, ସେତେବେଳେ ଜେଲ କର୍ତ୍ତୃପକ୍ଷଙ୍କର କଷ୍ଟଡିରେ ସିଏ ରହିଲେ ବା ଜେଲ କଷ୍ଟଡିରେ ରହିଲେ। ଏବଂ ସେ ଜେଲ କଷ୍ଟଡି ରଖିଲେ କେମିତି ନା ଅଦାଲତର ଯୋଉ ଗୋଟେ ତାକୁ କୁହାଯାଏ କଷ୍ଟଡି ୱାରେଣ୍ଟ, ସେ ତାରି ବଳରେ ରଖାଗଲା। ତେଣୁ ଆଜି ସେ ମଧ୍ୟ ଅଦାଲତଙ୍କ ପାଖରୁ ଆସିଲା ଯେ ଯୋଉ ମୁମ୍ବାଇ ହାଇକୋର୍ଟ ଯୋଉ ସବୁ ସର୍ତ୍ତ ରଖିଥିଲେ ଏବଂ ଯୋଉ ଭଳିଆ ଲକ୍ଷ ଟଙ୍କାର ମୁଚଲିକା ଯିବା ପାଇଁ କଥା ହେଇଥିଲା, ଯାହା ବି କୁହନ୍ତୁ, ଏ ସବୁ ଗୁଡ଼ିକ କଣ୍ଡିସନ କୁ ସେ ପାଳନ କରିବେ ବୋଲି ତ ନିଶ୍ଚିତ ଭାବେ ମାନୁଥିବେ। ଆର୍ୟନ ମଧ୍ୟ ତାଙ୍କ ବେଲ ବଣ୍ଡ କଥା ଲେଖିଥିବେ ଏବଂ ଆର୍ୟନଙ୍କ ପାଇଁ ଯେଉଁମାନେ ବେଲର ବା ଜାମିନଦାର ଅଛନ୍ତି, ସେମାନେ ବି ତାଙ୍କର ସହମତି ଜଣେଇବେ ଯେ ଆମେ ଯାହାଙ୍କୁ ନେଉଛୁ ଜାମିନରେ, ସିଏ ଏସବୁ ସର୍ତ୍ତ ଗୁଡ଼ିକ ମାନିବେ। ତେଣୁ ଏଇ ପ୍ରକ୍ରିୟା ହେଲା ପରେ କୋର୍ଟ ବା ଅନ୍ୟ ଅଦାଲତ ଯୋଉଟା ତିନି ଜାଗାରେ ଯାଇଛି, ଯୋଉଟାକୁ ସେଠି ମୁମ୍ବାଇରେ କୁହାଯାଉଛି ବେଲ୍ ବକ୍ସ। ସେ ବେଲ୍ ବକ୍ସକୁ ଆଜି ସକାଳେ ଖୋଲା ଯାଇଛି ଏବଂ ବେଲ୍ ବକ୍ସରେ ଯୋଉ ଆସିଥିବ ଅର୍ଡର ତାଙ୍କୁ ଦେବା ପାଇଁ ବା ରିଲିଜ ଅର୍ଡର, ସେ ତାକୁ ଜେଲ କର୍ତ୍ତୃପକ୍ଷ ତାକୁ ମିଳେଇବେ। କାହା ସାଙ୍ଗରେ ମିଳେଇବେ ନା, ଯୋଉଦିନ ସାମଗ୍ରୀ ଜେଲ ଥିଲେ ସେଥିରେ ତାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ତାଙ୍କ ନାଁ ଏବଂ କୋଉ କୋଉ ଦଫାରେ ତାଙ୍କୁ ଗିରଫ କରାଯାଇଥିଲା ସେ କଥା ଏବଂ ସେହିପରି ଭାବରେ କୋଉ ଆକ୍ଟ ଅନୁସାରେ। ତେଣୁ ଜେଲ କର୍ତ୍ତୃପକ୍ଷ ଏଇ ଦିଟା ଟାଲି କଲା ପରେ ଦେଖିଥିବେ ଯେ ନା, ଇଏ ଠିକ ଲୋକର ନାଁରେ ଏଇ ପିରିୟଡ ଆସିଛି। ବେଳେବେଳେ ବ୍ୟତିକ୍ରମ ହୋଇଥାଏ ବା ବେଳେବେଳେ ଭୁଲ ଥାଏ, କୋଉଠି ଟାଇଟଲରେ ଭୁଲ ଥାଏ ତ କୋଉଠି ସ୍ପେଲିଂରେ ଭୁଲ ଥାଏ, ସେହିପରି ଭାବରେ। ଏବଂ ନେକ୍ସଟ ପ୍ରୋସେସ ହେଲା ଯେ ଯେତେବେଳେ ଆର୍ୟନ ଆସିଲେ, ତେଣୁ ସେ ଜେଲ ପଦାର୍ଥ ହିଁ ସେଠି ତାଙ୍କୁ ଦିଆଯିବ। ଯେପରି ଗୋଟେ କମଳ, ଦିଟା କମଳ ଦିଆଯାଇଥାଏ ଏବଂ ଗୋଟେ ଥାଳି ଦିଆଯାଇଥାଏ, ଗୋଟେ ତାଟିଆ ଦିଆଯାଇଥାଏ ଏବଂ ଜେଲରେ କ୍ୟାଣ୍ଟିନରେ ଯାହା ସବୁ ସିଏ ତାଙ୍କ ମନପସନ୍ଦ ଜିନିଷ ଖାଇ ସେଗୁଡ଼ିକ ଭରଣା ହେଇଛି ନା ନାହିଁ, ବାକି ପଇସା ରହିଛି କି, ସେଗୁଡ଼ିକ। ସେହିପରି ସେ ଯୋଉଗୁଡ଼ିକ ତାଙ୍କୁ କମଳ ଦିଆଯାଇଥିଲା ତାକୁ ସେଇ ବା ତାଙ୍କୁ ଯୋଉ ଥାଳି ବା ଅନ୍ୟ ଆନୁଷଙ୍ଗିକ ଫେରେଇବେ, ଏସବୁ ପ୍ରକ୍ରିୟା ହେଇଥାଏ। ମୁଁ ଭାବୁଛି ଏଇ ପ୍ରକ୍ରିୟା ଗୁଡ଼ିକ ଯେତେବେଳେ ସରିଗଲା, ତେଣୁ ଜେଲ କର୍ତ୍ତୃପକ୍ଷ
ସେତୁ ଦାସ, ଗତକାଲି ସନ୍ଧ୍ୟା ସୁଦ୍ଧା ଜେଲରୁ ବାହାର କରିବାକୁ ବହୁ କସରତ ମଧ୍ୟ ହୋଇଥିଲା, କିଭଳି ଆର୍ୟନ ଖାନକୁ କାଲି ସନ୍ଧ୍ୟା ସୁଦ୍ଧା ଜେଲରୁ ବାହାର କରାଯିବ, କିନ୍ତୁ 5:53 ସୁଦ୍ଧା ଯେଉଁ order copy, bail order copy ତାହା ପହଞ୍ଚି ପାରିନଥିଲା। ଜେଲ୍ ମାନୁଆଲରେ ସେମିତି କିଛି ନିର୍ଦ୍ଦିଷ୍ଟ ଭାବେ କୁହାଯାଇଛି ଯେ ଏହି ସମୟ ସୁଦ୍ଧା ଯଦି ଅର୍ଡର କପି ନ ପହଞ୍ଚେ ତାହେଲେ କୌଣସି ପ୍ରକ୍ରିୟା ଆଗକୁ ଯିବ ନାହିଁ?
ଦେଖନ୍ତୁ, ଜେଲର ଟାଇମିଂ ହଉଛି ସନସେଟ୍ ଏବଂ ସନରାଇଜ ବା ସୂର୍ଯ୍ୟାସ୍ତ ବା ସୂର୍ଯ୍ୟ ଉଦୟ। ଏ କଥା କାହିଁ ରଖାହେଇଛି, ଟାଇମ କାହିଁ ରଖାହେଇନି ନା, ଯେତେବେଳେ ସୂର୍ଯ୍ୟାସ୍ତ ହେଇଯାଏ, ସିଏ ଦେଖିପାରିବେ ଶୀତ ଦିନ ମାନଙ୍କରେ ସୂର୍ଯ୍ୟାସ୍ତ 5ଟା ବେଳେ ହେଇଯାଏ। ତେଣୁ ସେ ଯେହେତୁ ଏ କଥା ରଖାହେଇଛି ଏଇଥିପାଇଁ ଯେ ଯେତେବେଳେ ସେଠି ଅଣ୍ଡର ଟ୍ରାଏଲ ପ୍ରିଜନର୍ସ ମାନେ ଜେଲରେ ଥାଆନ୍ତି ବା କନଭିକ୍ଟ ଜେଲ ଥାଆନ୍ତି, ସେମାନଙ୍କୁ ଲକଅପରୁ 7ଟା 6ଟା ବେଳେ ବାହାର କରିଦିଆଯାଏ। ସେମାନେ ଟଏଲେଟ ଯାଆନ୍ତି, ସେମାନଙ୍କୁ ଯାହାକୁ ଯାହା କାମ ଦିଆଯାଇଥାଏ, ଯେଉଁମାନେ ସଷ୍ଟମ କାରାଦଣ୍ଡ ପାଇଁ ସେମାନେ କାମ ବି ଜେଲରେ କରନ୍ତି ଏବଂ ତାପରେ ତାଙ୍କୁ ସନ୍ଧ୍ୟା ପୂର୍ବରୁ ଲକଅପ୍ ରଖିଦିଅନ୍ତି। ସନ୍ଧ୍ୟା ପରେ ଯୋଉ ଲକଅପ୍ ହେଇଯାଏ, ସେ ଲକଅପ୍ କୌଣସି ପରିସ୍ଥିତିରେ ମଧ୍ୟ ଖୋଲାଯାଏ ନାହିଁ, କେବଳ ଜରୁରୀ ବ୍ୟବସ୍ଥା ଯଦି ଆସିଲା ବା ଜରୁରୀ ସ୍ଥିତି ଯଦି କିଛି ଆସିଲା। ତେଣୁ ସେଇ ପ୍ରକ୍ରିୟାରେ ଆଜି ଯେତେବେଳେ ଜେଲ ସକାଳେ ଯେତେବେଳେ ଖୋଲାଗଲା, ସେତେବେଳେ ବେଲ୍ ବକ୍ସକୁ ଯେତେବେଳେ ଖୋଲାଗଲା, ଦେଖିବା।